ନିରୀହ ଆଦିବାସୀଙ୍କ ଜମି ଉପରେ କବ୍ଜା ଜମାଇଛନ୍ତି ଆନ୍ଧ୍ରା ଜମି ଦଲାଲ। ବିରୋଧ କରିବାରୁ ଧମକ ଦେଉଛନ୍ତି ଜମି ଦଲାଲ। ସୂଚନା ଅନୁସାରେ, କଳାହାଣ୍ଡି ଜିଲ୍ଲା ଲାଞ୍ଜିଗଡ଼ ବ୍ଲକ ବାତେଲିମା ପଞ୍ଚାୟତର ବୋରିଂପଦର ଗ୍ରାମର ଏକର ଏକର ଜମି ଆନ୍ଧ୍ରା ଜମି ଦଲାଲଙ୍କ କବ୍ଜାରେ ରହିଛି। ଏନେଇ ବିରୋଧ କରିବାରୁ ସେମାନଙ୍କୁ ନାଲି ଆଖି ଦେଖାଇ ଧମକ ଦେଉଥିବା ଅଭିଯୋଗ କରିଛନ୍ତି ସ୍ଥାନୀୟ ବାସିନ୍ଦା। ଘଟଣାକୁ ନେଇ ଲାଞ୍ଜିଗଡ଼ ବ୍ଲକ ଅଧ୍ୟକ୍ଷ ଶ୍ରୀମତୀ କମଳା ପାତ୍ର ଏବଂ ଉପ ଅଧ୍ୟକ୍ଷ ଶ୍ରୀଯୁକ୍ତ ଟୁନା ନାୟକ, ବାତେଲିମା ସରପଞ୍ଚ କରୁଣା ମାଝୀ ଓ ସମିତି ସଭ୍ୟ ଗୋବିନ୍ଦ ନାୟକ ତର୍ଜମା କରିଥିବା ଜଣାପଡ଼ିଛି।
ମୋ ନାଁ ହେଉଛି ଗୋବିନ୍ଦ ନାୟକ। ମୁଁ ବାତେଲିମା ଗ୍ରାମ ପଞ୍ଚାୟତର ମୁଁ ସମିତି ସଭ୍ୟ।
କାଣା ଅଭିଯୋଗ ହେଇଥିଲା ଆପଣଙ୍କ ପାଖରେ?
ଅଭିଯୋଗ ଆଜ୍ଞା, କାଲି ପାଖାପାଖି 11ଟା ହେବ, ବୋରିଂପଦର ଗ୍ରାମବାସୀ ଆସିକି ମାନେ ପୁରା ଗାଁ ଘରେ ପହଞ୍ଚିଗଲେ। ଆଜ୍ଞା, ଏମିତି ଏମିତି ଘଟଣା ଚାଲିଛି ଆଉ ଜଣେ ଆନ୍ଧ୍ରପ୍ରଦେଶର ଜମି ମାଫିଆଟେ ଆସିକରି ଆମ ଗାଁର ମାନେ 50ରୁ 60 ଏକର ଜମି ମାନେ ଜବରଦସ୍ତ ଦଖଲ କରୁଛି। ତ ସେଠି କିଛି ମାନେ ବରକୋଳି ଗଛ, ମହୁଳ ଗଛ, ଏମିତି ବିଭିନ୍ନ ପ୍ରକାର ଶାଳ ଗଛ ବି ତା ଜାଗାରେ ବହୁତ ଲାଗିଥିଲା। ତ ସେ ଜାଗା ସ୍ପଟ୍ ଜାଗାରେ ତ ମୁଁ କାଲି ଦେଖିନଥିଲି। ବର୍ତ୍ତମାନ ଆଇଲା ପରେ ଦେଖୁଛି ଯେ ସେ ପାଖାପାଖି ମାନେ 100ରୁ 150 ମାନେ ବଡ଼ ଗଛ ନଷ୍ଟ କରିଛି।
କେତେ ଏକର ଜମି ଇନ ଜବରଦଖଲ?
ପାଖାପାଖି ଆଜ୍ଞା, କେତେ ଏକର ମାନେ ଅନୁମାନ ହିସାବରେ 50ରୁ 60 ପାଖେ ହେବ ଦେଖାଯାଉଛି ଏବେ ଯୋଉଟା।
ତେବେ କାଣା କରିବେ ଆପଣମାନେ ଏଇଟା?
ଏବେ ଆମେ ତାଙ୍କ କହିବା ଅନୁସାରେ, ଗାଁ ବାଲା କହିବା ଅନୁସାରେ, ଏବେ ମନେକର ଆମେ ଆଜ୍ଞାକୁ ତହସିଲଦାର ସଙ୍ଗେ ଯୋଗାଯୋଗ କରିଛୁ କି RI ସାର୍ଙ୍କୁ ସେ ପଠେଇଦେବେ। ତାର ସେ ଆକ୍ଚୁଆଲି ସେ ଜାଗା ଏଠି ସେ କିଣିଛି, ତ କେତେ କିଣିଛି ଆମେ ତ ଆମର ଅବଗତ ନାହିଁ ସେ କେତେ କିଣିଛି। ତାପରେ ଆସିଲା ପରେ RI ଆସି ଦେଖେଇବେ ଆକ୍ଚୁଆଲି ତାର ଜାଗା କେତେ। ଆଉ ସେ ଭିତରେ କିଛି ଲୋକଙ୍କର ମାନେ ଏ ଜଙ୍ଗଲ ଜମି ପଟ୍ଟା ବି ଲୋକମାନଙ୍କୁ ଦିଆଯାଇଛି। 5ରୁ 6 ଜଣଙ୍କର ମାନେ ଅଛି ସେ ଭିତରେ, ଯେଉଁ ପାଖରେ ସେ ଦଖଲ କରିଛି ତା ଭିତରେ ଅଛି ପୁରା ମଝି ମଝିରେ। ହେଲେ ବି ଲୋକମାନଙ୍କୁ କେତେ ଲୋକ କହିଲେ ପୁଣି ଯେ ସେ ଆମ ଜାଗା ଅଛି। ତ ସେ କହିଲା ଯେ ମାନେ ତୁମକୁ ଜେଲ୍ ପଠେଇଦେବି, ମାନେ ନାଲି ଆଖି ଦେଖାଉଛି ପୁରା ଲୋକମାନଙ୍କୁ। ତ ଏମିତି ସେ ଜବରଦସ୍ତି କରିକି ଏଠି ମାନେ କବ୍ଜା କରିବି ବୋଲି ସେ ଭାବୁଛି ଆଉ।
ଭାଇ, ଆପଣଙ୍କର ପରିଚୟ କ'ଣ?
ଆଜ୍ଞା, ମୁଁ ବାତେଲିମାର ସରପଞ୍ଚ କରୁଣା ମାଝୀ କହୁଥିଲି ଆଜ୍ଞା।
ତ କାଣା ହେଇଛେ ଭାଇନା, ଇନ ଅସୁବିଧା କାଣା ହେଇଛେ?
ଇନେ ଅସୁବିଧା ଆଜ୍ଞା, ମୋତେ କାଲି ସନ୍ଧ୍ୟାରେ ମୋତେ ଫୋନ୍ କଲେ। ସେଥିର୍ଲାଗି ମୁଇଁ ବୋରିଂ ପଦର ଭାଇ ମାନେ ଫୋନ୍ କଲା, ମୁଇଁ ଆସିଲି। ଯେତେବେଳେ ଆସିଲି, ଇନର୍ ମାଫିଆ
ଆନ୍ଧ୍ରର।
ଆନ୍ଧ୍ରା ମାଫିଆ ଗୋଟେ ଆସିକରି, ସେ ତେଲୁଗୁ ଆସିକରି ଇନର୍ ଜଙ୍ଗଲକେ ତାଙ୍କର ଯେନ୍ତା ଜଙ୍ଗଲ ପଠା ଥିଲା, ସେ ମନକର ବି ଭିତରେ ଥିଲା। ସେ ଜମି ଗେନିଛି, ଗେଣବାରଟା ଯେ ଅଳ୍ପ ଗେଣିଛି। ସେମାନେ ଯେନ୍ ଜଙ୍ଗଲ ପଟା ଥିଲା, ସେମାନଙ୍କର ବି ସେ ମଝିରେ ଥିଲା, ସେଟା ବି ସବୁ ହଡ଼ପ କରିଛି।
ତ କେତେ ଏକର ଖଣ୍ଡେ ଏଇଟା ନେଇଥିବା?
ଯେ 60 ଏକର ଖଣ୍ଡେ ଉପରେ। ସେ ତ ଏତ୍କି ଗେଣି ନାହିଁ ଆଜ୍ଞା। ଆମେ ଶୁଣବାକେ 30 ଏମିତି ଗେଣିଲା ପରା ଲାଗୁଛି ଯେ 60 ଏକର ଖଣ୍ଡେ ଏଇଟା କ୍ଲିୟର କରିଦେଇଛି, ଜାଗାଟା ପୁରା ହଡ଼ପ କରିଦେଇଛି।
ତ ଇନ ଗଛ ମାନେ ଯେନ୍ ଥିଲା, କାଣା ହେଲା?
ଗଛ ଆଜ୍ଞା ଦେଖୁନ୍, ମୋଲ ଗଛ ବି ଥିଲା, ସେଟା ବି କାଟି ଦେଇଛି। ଯୋଉଟା ଆମ୍ ଗଛ ଥିଲା, ଜାମ ଗଛ ଥିଲା ଆଜ୍ଞା, ସେଟା ମାନେ ସବୁ କାଟି କରି ସାଇଡ୍ କରିଦେଇଛି।
ତ କାଣା ଏବେ କରବ ଭାଇ, କାଣା?
ଏବେ ଅଭିଯୋଗ କରବୁ ଆଜ୍ଞା ଆମେ, ଯେନ୍ଟା ତହସିଲଦାର ଆଇବା, RI ଆଇବା, ତାଙ୍କର ଯେତ୍କି ମାନେ ଗେନିଛି ଟୋଟାଲି ତାର ଏଇଟା କେଚ୍ ମେଚ୍ କରୁ। ଆରେ କେତେ ଆମର ଗରିବ ଦୁଃଖୀଟା ଗରିବ ଦୁଃଖ ପାଉଁ, ସେଟା ଆମେ ଅଭିଯୋଗ କରୁ।
ମାଝୀ ଆଜ୍ଞା।
ତ କାଣା ଅଭିଯୋଗ କାଣା ହେଇଛି ତମର ଗାଁରେ ଏଇଟା?
ଅଭିଯୋଗ ବୋଇଲେ ଆଜ୍ଞା, ଆକ୍ଚୁଆଲି ତେଲୁଗୁ ଗୋଟେ ଜମି କିଣିଛି ବୋଲି କହିଲେ ଆଜ୍ଞା। 16-17 ଏକର ଜମି କିଣିଛି ବୋଲି ଆମ ଆଗରୁ ଲୋକମାନେ କହୁଛନ୍ତି। କିନ୍ତୁ ଗୋଟେ ଫିଲ୍ଡରେ 16-17 ଏକର ଜମି ନଥିଲା ଆଜ୍ଞା। କିନ୍ତୁ ମଝିରେ ଯେଉଁ ଗଭର୍ଣ୍ଣମେଣ୍ଟ ପ୍ଲଟ୍, ଜଙ୍ଗଲ ଜମି, ସର୍ବସାଧାରଣ ସବୁ ଜମିକୁ ସେ ମିଶେଇକି ଗୋଟେ ଫିଲ୍ଡ ବନେଇଛି ଆଜ୍ଞା। ତାପରେ ମଝି ଯେଉଁଟା ଆସିଥିଲୁ ଆମେ କାମ ବନ୍ଦ କରିବା ପାଇଁ, ସେ କିଛି ରିଆକ୍ସନ୍ ନେଲା ନାହିଁ। ତାପରେ ଆମେ କହିଲୁ କାମ ବନ୍ଦ କର। ମଝିରେ ଆସିକି ଘରକୁ ଆସିକି କାମ କରୁଛୁ, ତାପରେ କ'ଣ କରିଦେବ, ଏମିତି ସେମିତି କହିଲା ପରେ ମଝିରେ ଟିକେ ଘିଚା ଟଣା ହେଇଥିଲା ପରେ ତାଙ୍କ ବାପା ପଳେଇଥିଲେ ଆଜ୍ଞା। ତାଙ୍କ ବାପା ଯେତେବେଳେ ପଳେଇଲେ, ତାଙ୍କ ପୁଅ ଆସିକି କହିଲେ ଯେ କାମ କାହିଁକି ବନ୍ଦ କରିଛ, ତୁମକୁ ସମସ୍ତଙ୍କୁ ଜେଲ୍ ଥାନାରେ ପସେଇବି, ଏମିତି ସେମିତି କହୁଥିଲେ ଆଜ୍ଞା।
ତ ତମେ କାଣା ଚାହୁଁଛ ଏବେ?
ଆମେ ଚାହିଁବା କଥା ଆଜ୍ଞା, ଆମର ଯେଉଁ ଜମି, ଆମ ଗାଁର ଜମି, ଆମ ଗାଁର ଗରିବ ଦୁଃଖୀ ଲୋକମାନେ ପାଉନ୍ ବୋଲି ଚାହୁଁଛୁ ଆଜ୍ଞା।